ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶାରଦୀୟ ଦୁର୍ଗାପୂଜା ପୂର୍ବରୁ ବାଲେଶ୍ୱର ସହରର ମଠସାହି ମହାବୀର ଆଖଡ଼ା କମିଟି ପକ୍ଷରୁ ଫୁଲକା ପୂଜା କରାଯାଇଛି। ଏଥିସହିତ ବାଡ଼ି ଖେଳର ମଧ୍ୟ ଶୁଭାରମ୍ଭ ହୋଇଛି।
ଇଏ ହେଲା ମହାବୀର ଆଖଡ଼ା ମଠସାହି, ଯେଉଁଟାକି ଆମର ଲାଇସେନ୍ସର 1 ନମ୍ବର ପ୍ରାପ୍ତ। ତେଣୁ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାନ ସାନ ପିଲାମାନେ, ଆମ ଗ୍ରାମବାସୀର ସମସ୍ତେ ଏଠି ପ୍ରାକ୍ଟିସ୍ କରୁଛନ୍ତି। ମହାବୀର ଆଖଡ଼ା ସଂଘ ଇଏ 1925 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ତିଆରି କରିଥିଲେ। ଏଠି ଆମର ସର୍ଦ୍ଦାର ଯେଉଁ ବେଙ୍ଗ ସେଠୀ ଥିଲେ, ସିଆକୁ ନେଇକି ଚାରିଆଡ଼େ ପ୍ରଚାର ପ୍ରସାରଣ କରୁଥିଲେ। ତାଙ୍କ ପରେ ପରେ ଭଗବାନ ସେଠୀ ଆସିଥିଲେ, ତାଙ୍କ ପରେ ପରେ ଜଗନ୍ନାଥ ସେଠୀ ଆସିଥିଲେ, ତାଙ୍କ ପରେ ରତ୍ନାକର ଦାସ ଆସିଥିଲେ, ତାପରେ ବର୍ତ୍ତମାନ ରବୀନ୍ଦ୍ର କୁମାର ବେହେରା ସେ ସଦାଶିବ ନେଇ ଏ ଆଖଡ଼ା ସଂଘକୁ ଆଗକୁ ନେଉଛନ୍ତି। ତେଣୁ ସବୁ ପିଲାମାନଙ୍କୁ ଏଠି ଶିଖଉଛନ୍ତି। ସବୁ ଗ୍ରାମର ପିଲାମାନେ ଏଠି ଅଛନ୍ତି। ସାନ ବଡ଼ ପିଲାମାନଙ୍କୁ ପଟା, ଗଦା, ବନା, ଆପଣଙ୍କର ବନାଟି, ରୁକବାଡ଼ି, ବାଡ଼ିଘୋଡ଼ା ସବୁ ଖେଳ ବର୍ତ୍ତମାନ ସମସ୍ତଙ୍କୁ ସେ ଶିଖଉଛନ୍ତି।
ତେବେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଅନେକ ଯୁବକମାନେ ଏହି ବାଡ଼ି ଖେଳ ଅଭ୍ୟାସ କରିବା ପରେ ବୀରାଷ୍ଟମୀ ଏବଂ ଦଶହରାରେ ନିଜର ଖେଳ ପ୍ରଦର୍ଶନ କରିବେ। ତେବେ ଏହି ବାଡ଼ି ଖେଳ ଅଭ୍ୟାସ ଆସନ୍ତା ମହାନବମୀ ପର୍ଯ୍ୟନ୍ତ ଚାଲିବ ଏବଂ ବୀରାଷ୍ଟମୀ ଦିନ ମଠସାହି ଆଖଡ଼ା ଦଳ ମାକଲପୁର ମହାବୀର ମନ୍ଦିରରେ ପହଞ୍ଚି ସଲାମି ଗ୍ରହଣ କରିସାରି ବିଜୟା ଦଶମୀ ସନ୍ଧ୍ୟାରେ ସହର ପରିକ୍ରମା କରିବେ।
ଆସୁଛି ଯେ ଦୁର୍ଗା ପୂଜା, ବୀରାଷ୍ଟମୀ ସେମିତି ହେବ। ଅଷ୍ଟମୀ ଦିନ ବାହାରିବ ମହାବୀର ମଠରୁ। ବାହାରିକି ଥାନା ଛକର ଭାଙ୍ଗିବୁ ଆମେ। ଆଉ ଦଶହରା ଦିନ ଏଠୁ ଗ୍ରାମରୁ ବାହାରିକି ଯାଇକି ସିନିଆ ଛକ, ସିନିଆ ଛକରୁ ଥାନା ଛକ।
ଛୁଆମାନଙ୍କ ଭିତରେ କେତେ ଉତ୍ସାହ ଅଛି ବାଡ଼ି ଖେଳ ନେଇକି?
ଅଛି, ପିଲାମାନଙ୍କର ଅଛି। ନଥିଲେ ଇଏ ବଞ୍ଚିକି ରହନ୍ତା କି?
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।